Hello everyone, welcome to my mini vlog. ଝିଅ ପିଲାମାନଙ୍କୁ ସବୁବେଳେ ନୂଆ ନୂଆ ଡ୍ରେସ୍ ପିନ୍ଧିବା, ସଜବାଜ ହୋଇ ବୁଲିବା ଏବଂ ଭଲ ଭଲ କସ୍ମେଟିକ୍ ୟୁଜ୍ କରିବାକୁ ଭଲ ଲାଗେ। ସକାଳୁ ସକାଳୁ ମୁଁ ଗୋଟେ ନୂଆ ଡ୍ରେସ୍ ପିନ୍ଧି ଟିକେ ସଜବାଜ ହୋଇଯାଇଥିଲି ଆଉ ଭଲ ପାଗ ଥିବାରୁ କିଛି ଫଟୋ ଆଉ ଭିଡ଼ିଓ ମଧ୍ୟ କରିଦେଲି। ନୂଆ ଡ୍ରେସ୍ ପିନ୍ଧିଲେ ମନଟା ମଧ୍ୟ ଖୁସି ଲାଗେ।
ତାପରେ
ପୋଡ଼ା ଆମ୍ବର ଥଣ୍ଡା ଥଣ୍ଡା ଜୁସ୍ ପିଇ ମୁଁ ଖରାବେଳେ ମାର୍କେଟ ବାହାରି ପଡ଼ିଥିଲି। ରାସ୍ତାରେ ଯାଉ ଯାଉ କିଛି ମୋମେଣ୍ଟକୁ କ୍ୟାମେରାରେ ସୁଟ୍ କରିଥିଲି। ମାର୍କେଟରୁ ପାଚିଲା ଆମ୍ବ ଆଣିଥିଲି। ଘରକୁ ଆସି ଲଞ୍ଚରେ ବନେଇଥିଲି ଓଡ଼ିଆଙ୍କ ପ୍ରିୟ ପଖାଳ ଭାତ। ସାଙ୍ଗରେ ଥିଲା ବଡ଼ି ଚୁରା, ଭେଣ୍ଡି ଭଜା, ପାଚିଲା ଆମ୍ବ, ଆଳୁ ଚୋଖା ଆଉ ସଜନା ଶାଗ। ଖରା ଦିନରେ ଏଇ ଖାଇବାର ମଜା ହିଁ ଅଲଗା ଥାଏ।
ସନ୍ଧ୍ୟାବେଳେ
ପୁଣି ଥରେ ମୋ କୁନି ନଣନ୍ଦ ଆସିଥିଲେ। ତାଙ୍କ ପାଇଁ ମୁଁ ଗରମ ଗରମ ମସଲା ଓଟ୍ସ ବନେଇ ଦେଇଥିଲି ଆଉ ସେ ଖାଇବା ପରେ ତାଙ୍କ ଖୁସି ଭରା ହସ ଦେଖି ଦିନଟା ବହୁତ ସୁନ୍ଦର ହେଇଗଲା। ତାପରେ ସେ ଘରକୁ ଫେରି ଯାଇଥିଲେ ଆଉ ମୁଁ ସନ୍ଧ୍ୟାରେ ଟିକେ ଇଭିନିଂ ୱାକ୍ କରିବାକୁ ବାହାରି ବୁଲାବୁଲି କରି ମାଇଣ୍ଡକୁ ଟିକେ ଫ୍ରେଶ କରେଇଦେଲି ଆଉ ଘରକୁ ଆସି ଗରମ ଗରମ ଆଳୁ ଚିପ୍ସ ବନେଇ ଦେଇଥିଲି। ରାତ୍ରି ଭୋଜନ ପାଇଁ ରୁଟି ସହିତ ତଡ଼କାକୁ ଛୁଙ୍କ ଦେଇଦେଲି ଆଉ ଖାଇସାରିଲା ପରେ ହେୟାରରେ ଟିକେ ସେରମ୍ ଲଗେଇ ଦେଇଥିଲି ଆଉ ମୁହଁରେ ଆଲୋଭେରା ଜେଲ୍ ଲଗେଇ ଶୋଇବାକୁ ଚାଲିଗଲି। ଆପଣମାନଙ୍କୁ ମୋ ଭିଡ଼ିଓସ୍ ଭଲ ଲାଗିଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଜୟ ଶ୍ରୀ ଜଗନ୍ନାଥ।